ଧାରଣାରେ ବସିଲେ ପୂର୍ବତନ ମୋରଡ଼ା ବିଧାୟକ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ର। ତେବେ ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ ଜନସାଧାରଣଙ୍କ ସହ ମୋରଡ଼ା ନିର୍ବାଚନ ମଣ୍ଡଳୀର ଲୋଧାକର୍ମୀ ଏବଂ ଯୁବ, ଛାତ୍ର, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଧାରଣାରେ ବସିଥିଲେ। ତେବେ ମୋରଡ଼ାରେ ଆସୁଥିବା ଲୋଧା ଲୋକଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସରକାର ଅନୁଦାନ ଦେଉଥିବା ବେଳେ ଅଧିକାରୀମାନେ ଏହାକୁ ଲୁଟ୍ କରି ଆତ୍ମସାତ କରୁଥିବା ଓ ନିଜ ସ୍ତ୍ରୀଙ୍କ ନାମରେ ପ୍ରାଇଭେଟ ଜମିକୁ ଦର୍ଶାଇ ସରକାରୀ ଟଙ୍କାରେ ନିଜ ଜମିରେ ଲେମନ ଗ୍ରାସ୍ ଲଗାଇ ଲୋଧା ନାମରେ ଆସୁଥିବା ଟଙ୍କାକୁ ହଡ଼ପ କରି ଆତ୍ମସାତ କରିଥିବା ସଙ୍ଗୀନ ଅଭିଯୋଗ ଆସିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଏହାର ପ୍ରତିବାଦରେ ମୋରଡ଼ା ବିଧାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ ଓ ମୋରଡ଼ାର ଲୋକଙ୍କ ଜନକଲ୍ୟାଣ ପାଇଁ ଶତାଧିକ କର୍ମୀ ସହ ଜିଲ୍ଲାପାଳ ଅଫିସ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା।
ଲଧା ଉନ୍ନୟନ ସଂସ୍ଥା ଓପିଲିପି ଏବଂ ସ୍ପାବ୍ର ଭିଜିଲାନ୍ସ ତଦନ୍ତ ପାଇଁ ସେ ତଦନ୍ତ ଆଜି ପର୍ଯ୍ୟନ୍ତ ହେବାର ଆମେ ଜାଣିପାରିଲୁ ନାହିଁ। ଆମେ ଦାବି ଥିଲା ଆପଣଙ୍କର ଲଧା ଡେଭଲପମେଣ୍ଟ ଏଜେନ୍ସିର କନିଷ୍ଠ ଯନ୍ତ୍ରୀ ତ୍ରିଲୋଚନ ସେନାପତି ଏବଂ ଆଇଟିଡିଏର ଏସ୍କେ ଇଞ୍ଜିନିୟର ଗଣପତି ଜେନା, ଯେଉଁ ଗଣପତି ଜେନାଙ୍କ ଦ୍ୱାରା ଚେକ୍ ମେଜରମେଣ୍ଟ କରାଯାଇ ତ୍ରିଲୋଚନ ସେନାପତିଙ୍କ ସ୍ତ୍ରୀ ନାମରେ ଯେଉଁ ଜାଗାରେ ଲଧା ଟଙ୍କା ଖର୍ଚ୍ଚ ହେଇଛି, ତା ପ୍ରମାଣିକ ତଥ୍ୟ ଆମେ ଜିଲ୍ଲାପାଳଙ୍କୁ ଦେଇଛୁ।
ଓପିଲିପି ସଂସ୍ଥାରୁ କହୁଛନ୍ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ତା ଲୋକ ପାଇଁ ଚାଷ କରି ଦିଆଯିବ, କିଛି ଦେଉନାହାନ୍ତି। ତାପରେ କହୁଛନ୍ ପାଣି ଟାଙ୍କି କିମ୍ବା ଘର କିଛି ଗୋଟେ ମିଳୁନି। ଯେମିତି ଖଟି ଖାଉଛି ଆମେ ସେଇ ରକମ ହିଁ ରହୁଛି। ତାପରେ ଯଦି ପାଣି ଟାଙ୍କି କଲେ ସେମାନେ ତା ଟିକଟ ଲେନ୍ ଜାଗାରେ ଘରେ ଘରେ ନିଜେ ନିଜେ କରିନେଲେ ସବୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।